ଏଇଟା ଭଲ, ଏଇଟା ଏକ୍ସପେକ୍ଟେଡ଼ ଥିଲା କି ଆମେ ଯେଉଁଟାକି ପାଖାପାଖି ପିକ୍ରେ ପହଞ୍ଚି ଯାଇଛେ। ବର୍ତ୍ତମାନ ଯାହା ଆସିବ ଆମର ଡାଉନୱାର୍ଡ଼ ଟ୍ରେଣ୍ଡ ହିଁ ଆସିବ। ଆମର ଖାଲି ପିକ୍ଟା ଟିକେ ଫ୍ଲାଟ୍ ରହିଲା, ଟିପିକାଲ ପିକ୍ ହେଲାନି, ପ୍ଲାଟ୍ୟୁ ଟାଇପ୍ର ହେଇକି ରହିଗଲା। ସେଥିରେ ଆମର ଡିକ୍ଲାଇନ୍ ସେଟା ଏକ୍ସପେକ୍ଟେଡ଼ ଥିଲା। ମେ ଏଣ୍ଡ ସୁଦ୍ଧା ଆମର ଡିକ୍ଲାଇନ୍ ଷ୍ଟାର୍ଟ ହେବ। ପଜିଟିଭିଟି ହାର ଆଗରୁ 25 ଥିଲା, 25ରୁ 18 ଆସିଲାଣି। ତେଣୁ ସେଇଟା ଭଲ ନ୍ୟୁଜ୍ ଗୋଟେ ଏବଂ ଗ୍ରାଜୁଆଲି ଏଇଟା ଏକ୍ସପେକ୍ଟେଡ଼ କି କମିବ। ଜମା ଠିକ୍ ନୁହେଁ। ଆଜିଥ୍ରୋମାଇସିନ୍ରେ କିଛି ରୋଲ୍ ନାହିଁ, ନା ଥଣ୍ଡା ପାଇଁ ଅଛି ନା ଏଇ ଯେଉଁ ଆପଣ କୋଭିଡ଼-19 ପାଇଁ ଅଛି। ଡକ୍ସିସାଇକ୍ଲିନ୍ ବି ଲୋକ ଖାଇଦେଉଛନ୍ତି, ସେଥିରେ ୟୁଜ୍ ହେବ କି ରାମ୍ପାଣ୍ଟ ୟୁଜ୍ ହେବ, ଏଇଟା ମିସୟୁଜ୍ ହେଉଛି। ମିସୟୁଜ୍ ହେଲେ କ'ଣ କି ଡ୍ରଗ୍ ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ ଗୁଡ଼ା ଗ୍ରୋ କରିବେ। ଯେଉଁ କେସ୍ରେ ପ୍ରକୃତରେ ଆଜିଥ୍ରୋମାଇସିନ୍ କାମ କରିବା କଥା କିନ୍ତୁ ଡକ୍ସିସାଇକ୍ଲିନ୍ କାମ କରିଥାଏ, ସେ ରୋଗ ଗୁଡ଼ାକ ଆଉ ରେସ୍ପଣ୍ଡ କରିବନି ଏଇ ଡ୍ରଗ୍ ଗୁଡ଼ାକ। ତେଣୁ ମୋ ମତରେ ଏଟାକୁ ଜମା ୟୁଜ୍ କରିବା କଥା ନୁହେଁ। ଦୋକାନୀମାନଙ୍କୁ ମୋ ରିକ୍ୱେଷ୍ଟ ରହିବ କି ଯେ ବିନା ପ୍ରେସକ୍ରିପସନ୍ ଡକ୍ଟରଙ୍କର ଏସବୁ ଡ୍ରଗ୍ ଲୋକଙ୍କୁ ଦେବା କଥା ନୁହେଁ। ଏଇଟା ଭଲ, ଏଇଟା ଏକ୍ସପେକ୍ଟେଡ଼ ଥିଲା କି ଆମେ ଯେଉଁଟାକି ପାଖାପାଖି ପିକ୍ରେ ପହଞ୍ଚି ଯାଇଛେ। ବର୍ତ୍ତମାନ ଯାହା ଆସିବ ଆମର ଡାଉନୱାର୍ଡ଼ ଟ୍ରେଣ୍ଡ ହିଁ ଆସିବ। ଆମର ଖାଲି ପିକ୍ଟା ଟିକେ ଫ୍ଲାଟ୍ ରହିଲା, ଟିପିକାଲ ପିକ୍ ହେଲାନି, ପ୍ଲାଟ୍ୟୁ ଟାଇପ୍ର ହେଇକି ରହିଗଲା। ସେଥିରେ ଆମର ଡିକ୍ଲାଇନ୍ ସେଟା ଏକ୍ସପେକ୍ଟେଡ଼ ଥିଲା। ମେ ଏଣ୍ଡ ସୁଦ୍ଧା ଆମର ଡିକ୍ଲାଇନ୍ ଷ୍ଟାର୍ଟ ହେବ। ପଜିଟିଭିଟି ହାର ଆଗରୁ 25 ଥିଲା, 25ରୁ 18 ଆସିଲାଣି। ତେଣୁ ସେଇଟା ଭଲ ନ୍ୟୁଜ୍ ଗୋଟେ ଏବଂ ଗ୍ରାଜୁଆଲି ଏଇଟା ଏକ୍ସପେକ୍ଟେଡ଼ କି କମିବ। ଜମା ଠିକ୍ ନୁହେଁ। ଆଜିଥ୍ରୋମାଇସିନ୍ରେ କିଛି ରୋଲ୍ ନାହିଁ, ନା ଥଣ୍ଡା ପାଇଁ ଅଛି ନା ଏଇ ଯେଉଁ ଆପଣ କୋଭିଡ଼-19 ପାଇଁ ଅଛି। ଡକ୍ସିସାଇକ୍ଲିନ୍ ବି ଲୋକ ଖାଇଦେଉଛନ୍ତି, ସେଥିରେ ୟୁଜ୍ ହେବ କି ରାମ୍ପାଣ୍ଟ ୟୁଜ୍ ହେବ, ଏଇଟା ମିସୟୁଜ୍ ହେଉଛି। ମିସୟୁଜ୍ ହେଲେ କ'ଣ କି ଡ୍ରଗ୍ ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ ଗୁଡ଼ା ଗ୍ରୋ କରିବେ। ଯେଉଁ କେସ୍ରେ ପ୍ରକୃତରେ ଆଜିଥ୍ରୋମାଇସିନ୍ କାମ କରିବା କଥା କିନ୍ତୁ ଡକ୍ସିସାଇକ୍ଲିନ୍ କାମ କରିଥାଏ, ସେ ରୋଗ ଗୁଡ଼ାକ ଆଉ ରେସ୍ପଣ୍ଡ କରିବନି ଏଇ ଡ୍ରଗ୍ ଗୁଡ଼ାକ। ତେଣୁ ମୋ ମତରେ ଏଟାକୁ ଜମା ୟୁଜ୍ କରିବା କଥା ନୁହେଁ। ଦୋକାନୀମାନଙ୍କୁ ମୋ ରିକ୍ୱେଷ୍ଟ ରହିବ କି ଯେ ବିନା ପ୍ରେସକ୍ରିପସନ୍ ଡକ୍ଟରଙ୍କର ଏସବୁ ଡ୍ରଗ୍ ଲୋକଙ୍କୁ ଦେବା କଥା ନୁହେଁ।